କୁମ୍ଭୀର ସାଙ୍ଗରେ ଲଢିଲେ, ମୁନିବ ବା ମଇଁଷିଆଳଙ୍କ ଜୀବନ ବଞ୍ଚାଇଲେ। କୁମ୍ଭୀରକୁ ତ ତଡ଼ିଦେଲେ, କିନ୍ତୁ କ'ଣ ହେଲା କେଜାଣି ହଠାତ୍ ସମସ୍ତେ ମରିଗଲେ। ମଇଁଷି ଆଳ ସିନା ବଞ୍ଚିଗଲା, କିନ୍ତୁ ବଞ୍ଚିଲେନି ଗୋଟେ ବି ମଇଁଷି। ପ୍ରାୟ 50ଟି ମଇଁଷି ଏବେ ମରି ଭାସୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ପଞ୍ଚାୟତ ଦେଇ ବହୁଥିବା ନଦୀରେ। ଏଭଳି ବଡ଼ ଅଭାବନୀୟ ଦୃଶ୍ୟ ଛାତି ଫାଟିଗଲା ଭଳି ଲାଗୁଛି। ଯିଏ ଦେଖୁଛି ସିଏ କାନ୍ଦି ପକାଉଛି। କୋହ ସମ୍ଭାଳି ପାରୁନାହାନ୍ତି ମଇଁଷିଆଳ ଓ ତାଙ୍କ ପରିଚିତ ଲୋକମାନେ। ଘଟଣା ହେଉଛି ଏକମାଣିଆ ପଞ୍ଚାୟତର ଜଣେ ମଇଁଷିଆଳ ତାଙ୍କର ପ୍ରାୟ 50ଟିରୁ ଅଧିକ ମଇଁଷିଙ୍କୁ ଧରି ଯାଉଥିଲେ ଚରାଇବାକୁ। ଫେରିଲା ବେଳେ ନଦୀରେ ହଠାତ୍ ମଇଁଷିଆଳକୁ ଆକ୍ରମଣ କରିଥିଲା ବଉଳା କୁମ୍ଭୀର। ଏହା ଦେଖି ମଇଁଷିମାନେ ଏକଜୁଟ ହୋଇଗଲେ ଆଉ କୁମ୍ଭୀରକୁ ଆକ୍ରମଣ କଲେ। କୁମ୍ଭୀର ତ ଲହୁ ଲୁହାଣ ହୋଇ ପଳାଇଗଲା। ହେଲେ କ'ଣ ହେଲା କେଜାଣି ମଇଁଷି ଗୋଟେ ପରେ ଗୋଟେ ମରିବା ଆରମ୍ଭ କଲେ। ଏପର୍ଯ୍ୟନ୍ତ 40ଟି ମଇଁଷିର ମୃତଦେହକୁ ଲୋକେ ଉଦ୍ଧାର କରିଛନ୍ତି। ଆହୁରି 10ଟି ମଇଁଷିର ମୃତଦେହ ନଦୀରେ ଭାସୁଛି।
କୁମ୍ଭୀର ଏ ଟୋକାକୁ ଆଟାକ୍ କଲା ମଇଁଷିଙ୍କ ଆଗରେ, ବୁଝିପାରୁଛ? ସବୁ ମଇଁଷି ଘେରିକି ବୁଡ଼ିକି ଏକରେ ହନ୍ତାଳିଲେ ନଈକି। ତାପରେ ଟୋକା ତ ବଞ୍ଚିଗଲା, ମାନଙ୍କର କ'ଣ ହେଲା, ମଇଁଷି ମରିଗଲେ। ବହୁତ ମଇଁଷି ମରିଗଲେଣି ଭାଇ, ନୂଆ କଥା ଏଟା। ମଇଁଷି ତାପରେ ଯଦି କୁମ୍ଭୀର ସେମାନଙ୍କୁ ଆଟାକ୍ କରିଥାନ୍ତା, କୁମ୍ଭୀରର ଦାଗ ଫାଗ ଚିହ୍ନ କିଛି ନାହିଁ। ସେ କହୁଛନ୍ତି ଯେ ମଇଁଷି 50ଟା ପାଖାପାଖି ମରିଛନ୍ତି, ଆଉ 20ଟା ମିଳିନାହିଁ।
କ'ଣ ପାଇଁ ମଇଁଷି ମଲେ? କାରଣ କ'ଣ? ମଇଁଷିକୁ ତ କୁମ୍ଭୀର ମାରିପାରିବ ନାହିଁ। ମଇଁଷିର ଆକ୍ରମଣରେ କୁମ୍ଭୀର ତ ପଳାଇଥିଲା, ତାହେଲେ କ'ଣ ହେଲା ଯେ ଏକା ବେଳକେ ଏତେ ମଇଁଷି ମରିଗଲେ? କ'ଣ ନଦୀ ଜଳ ବିଷାକ୍ତ କି? ଏହି ନଦୀରେ କୌଣସି ସଂକ୍ରମଣ ହେଲା କି ନା କ'ଣ ହେଲା? ଏକଥା ଜାଣିବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି, କିନ୍ତୁ କେହି କିଛି ବାଟ ପାଉନାହାନ୍ତି। ଏବେ ଅପେକ୍ଷା ଅଛି, ଯଦି ଭିଏସ୍ ଆସିବେ ଆଉ ବ୍ୟବଚ୍ଛେଦ କରାଯିବ, ତାହେଲେ କିଛି ହୁଏତ କାରଣ ଜଣାପଡ଼ିପାରେ। କୁହାଯାଉଛି ଚିଙ୍ଗୁଡ଼ି ଘେରିର ବିଷାକ୍ତ ଔଷଧ ପ୍ରଭାବରେ ମଇଁଷିମାନେ ଅଣନିଶ୍ୱାସୀ ହୋଇ ମରିଛନ୍ତି। ଦେଖାଯାଉ ଏଭଳି ଦୟନୀୟ ସ୍ଥିତିରେ ପ୍ରଶାସନ କି ପଦକ୍ଷେପ ନେଉଛି ଓ କାରଣ ଜାଣିପାରୁଛି ନା ଏଭଳି ଅନ୍ଧାରରେ ରହିଯାଉଛନ୍ତି 50ଟି ମଇଁଷିଙ୍କ ମୃତ୍ୟୁ ଘଟଣା। କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।